ଗାଁ ମଶାଣିରେ ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଆଜି ନିଜ ପ୍ରିୟ ମଣିଷକୁ ବିଦାୟ ଦେବାକୁ ଆସିଛନ୍ତି। ହେଲେ ସେ ଏ ଗାଁର ନୁହେଁ କି ଏ ଜିଲ୍ଲାର ବି ନୁହନ୍ତି। ଜଣେ ଅଜଣା ଅପରିଚିତ ଚେହେରାର ଏତେ ଲୋକପ୍ରିୟତା। ହଁ ଦର୍ଶକ ବନ୍ଧୁ, ଏ ଶ୍ମଶାନରେ ଏ ଅଞ୍ଚଳର ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେବାକୁ ଠୁଳ ହୋଇଛନ୍ତି ଶହ ଶହ ଲୋକେ। ଜଣେ ମହିଳା ହୋଇ ମଧ୍ୟ ନିଜ କର୍ମଭୂମିକୁ ନିଜର ଜନ୍ମଭୂମିଠାରୁ ଶ୍ରେଷ୍ଠ ରୂପେ ବାଛିଥିଲେ। ଉପକୂଳିଆ ପୁରୀ ଝିଅ ହୋଇ ମଧ୍ୟ ମୃତ୍ୟୁ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ନିମନ୍ତେ ଇଚ୍ଛା ନ କରି ନିଜ କର୍ମଭୂମି ଚିତ୍ରକୋଣ୍ଡାକୁ ବାଛିଥିଲେ।
ସିଏ ନିଜ ଘର ପୁରୀ ଜିଲ୍ଲାରେ, କିନ୍ତୁ ତାଙ୍କ କର୍ମଭୂମିଟା ଚିତ୍ରକୋଣ୍ଡାରେ ଆରମ୍ଭ ହୋଇଥିଲା ଆଉ ଶେଷ ହୋଇଥିଲା। ହେଲେ ସେ ଜନ୍ମଭୂମି ଅପେକ୍ଷା କର୍ମଭୂମିକୁ ବହୁତ ଗୁରୁତ୍ୱ ଦେଲେ। ଆଉ ସେ ସବୁବେଳେ କୁହନ୍ତି, ଚିତ୍ରକୋଣ୍ଡାରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ମୋ ପୁଅ ଝିଅ ଭଳିଆ, ମୋତେ କେଉଁଠିକି ନ ନେଲେ ବି ଚିତ୍ରକୋଣ୍ଡା ନେଉ। ଏହାର ପୂର୍ବରୁ ମା ବାପା ଦୁଇ ଜଣ ଯାକ ଚିତ୍ରକୋଣ୍ଡା ଚାକିରି କରୁଥିଲେ। କିନ୍ତୁ ବାପା ଯେତେବେଳେ ଶେଷ ସମୟରେ ସେ କହିଥିଲେ, ମୋତେ ମୋ ନିଜ ମାଟି ପୁରୀକୁ ନେଇଯିବୁ। ସେ ପୁରୀ ସ୍ୱର୍ଗଦ୍ୱାରକୁ ତାଙ୍କର ଯିବା ପାଇଁ ବହୁତ ଇଚ୍ଛା ଥିଲା। କିନ୍ତୁ ମୋ ମା ତାଙ୍କ ତୁଳନାରେ ପୁରା ଅପୋଜିଟ୍। ସିଏ କିନ୍ତୁ ଚାହିଁଥିଲେ, ମୁଁ ପୁରୀ ଯିବାକୁ ଚାହୁଁନି, ମୋ କର୍ମ ମାଟି ଚିତ୍ରକୋଣ୍ଡା ଯିବାକୁ ଚାହୁଁଛି। ସେଥିପାଇଁ ମା ବାପାଙ୍କ ଚିନ୍ତାଧାରା ପୂର୍ବ ପଶ୍ଚିମ ଭଳିଆ ଥିଲା। ମା ଚିତ୍ରକୋଣ୍ଡା ମାଟିକି ଏତେ ଭଲ ପାଉଥିଲେ, ଭଗବାନ କୃପାରୁ ତାଙ୍କର ଅନ୍ତିମ ସତ୍କାର ସହିତ ସବୁକିଛି ଚିତ୍ରକୋଣ୍ଡାରେ ହିଁ ହେଇପାରିଲା।
ଚନ୍ଦ୍ରମଣି ଦେବୀ, ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ବଡ଼ ଦିଦି। ମୂଳ ନିବାସୀ ପୁରୀର ଅଟନ୍ତି। ସେ ଚିତ୍ରକୋଣ୍ଡାରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରି ଅବସର ନେଇଥିଲେ। ତାଙ୍କର ଚିତ୍ରକୋଣ୍ଡା ପ୍ରତି ଅହେତୁକ ପ୍ରେମ, ଭଲ ପାଇବା ଅନ୍ୟମାନଙ୍କ ପାଇଁ ଉଦାହରଣ। ତାଙ୍କ ମୃତ୍ୟୁ ପରେ ତାଙ୍କ ମରଶରୀରକୁ ଚିତ୍ରକୋଣ୍ଡାରେ ଦାହ କରାଯାଇଛି।
ଆଉ ଚିତ୍ରକୋଣ୍ଡା ପ୍ରତି ତାଙ୍କର ଗୋଟେ ମୋହମାୟା ଥିଲା। ସେଇଠି ଶିକ୍ଷୟିତ୍ରୀ ଜୀବନ ଆରମ୍ଭ କରିଥିଲେ ଏବଂ ଏଇଠି ସିଏ ହିଁ ବହୁ ଦିନ ଧରି ପାଠ ପଢ଼େଇଥିଲେ। ଆଉ ପିଲାଙ୍କୁ ବି ବହୁତ ଭଲ ପାଉଥିଲେ ଆଉ ପିଲାଙ୍କ ପ୍ରତି ତାଙ୍କର ସ୍ନେହ ମମତା ଥିଲା। ଆଉ ସେ ଚିତ୍ରକୋଣ୍ଡା ଛାଡ଼ି ଯାଇଥିଲେ ବା ପରିସ୍ଥିତିରେ ପଡ଼ି, କିନ୍ତୁ ଚିତ୍ରକୋଣ୍ଡାର ଭଲ ପାଇବା ଆଉ ଚିତ୍ରକୋଣ୍ଡା ପ୍ରତି ତାଙ୍କର ଯେଉଁ ସ୍ନେହ ଥିଲା, ତାଙ୍କର ଭୁଲି ନଥିଲେ ସିଏ।
ଏଥିରୁ ସ୍ପଷ୍ଟ ହେଉଛି ଅଞ୍ଚଳ ପ୍ରତି ତାଙ୍କର ଭଲ ପାଇବା ଓ ଆତ୍ମୀୟତା। ବଡ଼ ଦିଦିଙ୍କଠାରେ ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ ହୋଇଛନ୍ତି ଏ ଅଞ୍ଚଳର ଅନେକ ଲୋକେ। ପୁରୀ ବାସିନ୍ଦା ହୋଇ ମାଲକାନଗିରି ଚିତ୍ରକୋଣ୍ଡା ପରି ପଛୁଆ ଅଞ୍ଚଳ, ଅଶିକ୍ଷିତ ଆଦିବାସୀ ଦୁର୍ଗମ ଅଞ୍ଚଳକୁ ଭଲ ପାଇବା ଓ ନିଜ ଶେଷକୃତ୍ୟରେ ମାଟିରେ ମିଶିବାର ଘଟଣା ବିରଳ।
ସିଏ ସବୁଦିନ ପ୍ରାୟ ଚିତ୍ରକୋଣ୍ଡା ଆସନ୍ତି, ଚିତ୍ରକୋଣ୍ଡାରେ ରୁହନ୍ତି, ପେନସନ୍ ବି ଏଇଠୁ ନେଉଥିଲେ। ଯେହେତୁ ତାଙ୍କ ପୁଅ ଏଇଠୁ 100 କିଲୋମିଟର ଦୂରରେ ରହୁଥିଲେ ମଧ୍ୟ, କିନ୍ତୁ ଚିତ୍ରକୋଣ୍ଡାରେ ସିଏ ହିଁ ରହୁଥିଲେ। ଆଉ ସବୁ ତାଙ୍କର ମାନେ ଯେଉଁ ଦିନଠାରୁ ସେ ତାଙ୍କର ସେ ମାନେ ଜୀବନ ମାନେ ଯେଉଁ ମାନେ କର୍ମ ଜୀବନ ଆରମ୍ଭ କରିଥିଲେ, ସେ ଚିତ୍ରକୋଣ୍ଡାର ବହୁତ ମାନେ ଛୋଟ ଛୋଟ ପିଲାଙ୍କୁ ନିଜର ବୋଲି ପୁଅ ରୂପେ ଦେଖୁଥିଲେ, ନିଜର ବୋଲି କହି ପାଠ ପଢ଼ାଇଥିଲେ ଏବଂ ତାଙ୍କ ପାଠପଢ଼ାରେ ବହୁତ OAS, IAS ମଧ୍ୟ ଚିତ୍ରକୋଣ୍ଡାରେ ହେଇଛନ୍ତି।
ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଓଟିଭି।